ସୁଜି ଆଉ ପରିବା ମିଶେଇକି ବହୁତ ସହଜରେ, ବହୁତ ଜଲ୍ଦିରେ ଆଉ ବହୁତ ହେଲ୍ଦି ୱେରେ ଗୋଟେ ଜଳଖିଆ କରିବା ଆଜି। ସୁଜି ଆପେ ବା ସୁଜି ଅପ୍ପମ୍ ୟା ସୁଜି ପନିୟରମ୍, ଯାହା ଆପଣ କହିପାରିବେ। ଏଇଟା ବହୁତ ବହୁତ ଫେମସ୍ ସାଉଥ୍ ଇଣ୍ଡିଆନ୍ ଡିଶ୍, ବହୁତ ଇଜିଲି ହେଇଯାଏ। ଆଉ ଏଥିରେ ଗୋଟେ ସ୍ପେଶାଲ୍ ମୁଁ ଫ୍ଲେଭର୍ ଇଣ୍ଟ୍ରୋଡ୍ୟୁସ୍ କରିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଷ୍ଟରେ ନିଶ୍ଚିନ୍ତ ଲାଇକ୍ କରିବେ। ବହୁତ ୟମି, ବହୁତ ଟେଷ୍ଟି, କ୍ୟାରି କରିହେବ ଇଜିଲି ଟିଫିନରେ। ଆଉ କିଡ଼୍ସମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଏଇଟା ବହୁତ ଲାଇଫ୍ ସେଭର୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ, ଏତେ ଲାଇକ୍ କରିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ନେଇଛି, ଗ୍ରାମ ହିସାବରେ 150 ଗ୍ରାମ ହେବ। ଆପଣ ଚାହିଁଲେ ନର୍ମାଲ୍ ସୁଜି ବି ନେଇପାରିବେ। ଏଇଟା ମୁଁ ନର୍ମାଲ୍ ସୁଜି ନେଇଛି, ତାକୁ ମୁଁ ଟିକେ ଫାଇନ୍ ସୁଜି ପ୍ରିଫର୍ କରେ। ଏଇଟା ବିଲକୁଲ କମ୍ପଲସରି ନୁହେଁ, ଆପଣ ନର୍ମାଲ୍ ସୁଜିରେ ବି ବହୁତ ବଢ଼ିଆ ଆପେ ହେଇପାରିବ, ଫାଇନ୍ ସୁଜିରେ ବି ହେଇପାରିବ। ବଟ୍ ମୁଁ ପର୍ସନାଲି ପ୍ରିଫର୍ କରୁଛି ଟିକେ ହାଲକା ଫାଇନ୍ ସୁଜି। ମୋ ପାଇଁ ନଥିଲା, ତ ମୁଁ ତାକୁ ଟିକେ ଏମିତି ଗ୍ରାଇଣ୍ଡରରେ ହାଲକା ଟିକେ ପେଶି ଦେଇଛି, ଏକଦମ ହାଲକା, ବାସ୍ 10 ସେକେଣ୍ଡ ପାଇଁ କି 5 ସେକେଣ୍ଡ ପାଇଁ। ତ ଏଇଟା ମୁଁ ଏବେ ଗୋଟେ ବାଉଲରେ ନେଇଯାଇଛି। ଏଇଟା ବିଲକୁଲ କମ୍ପଲସରି ନୁହେଁ, ଆପଣଙ୍କ ପାଖରେ ଯେଉଁ ସୁଜି ଥିବ ଆପଣ ସେଇ ସୁଜିରେ ବି ବହୁତ ବଢ଼ିଆ ଅପେ ହେଇପାରିବ। ତ ତାପରେ ଦହି ନେଇଛି ପାଖାପାଖି ହାଫ୍ କପ୍, 100 ଗ୍ରାମ ହେବ। ତ ଗୋଟେ କପ୍ ସୁଜିରେ ହାଫ୍ କପ୍ ଦହି। ତ ଏବେ ମୁଁ ଏଇଟା ଏଠି ମିଶାଇଦେବି। ଏଥିରେ ଯେଉଁ ଦହି ଯେଉଁ ଜାଗାରେ ମୁଁ ନେଇଥିଲି, ସେଥିରେ ଟିକେ ପାଣି ଦେଇକି ମୁଁ ଏଇଟା ଆଡ଼୍ କରିଦେବି। ତ ପାଣି ପାଖାପାଖି ହାଫ୍ କପ୍ ଏଥିରେ ମିଶିବ, ତ ମୁଁ ଅଳ୍ପ ଅଳ୍ପରେ ଆଡ଼୍ କରିବି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଏଇଟା ଏଥିରେ ଆମେ ଫୁଲିବାକୁ ଦେବା। ସୁଜି ଆଉ ଦହିଟା ଭଲ ଭାବରେ ଫୁଲିଯିବ। ତ ଟିକେ ମିକ୍ସ କରିଦେବି। ତ ଟିକେ ମୋତେ ଏଇଟା ଗାଢ଼ା ଲାଗୁଛି, କାଠୁଆ ଲାଗୁଛି, ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେବି। ତ ଟୋଟାଲ୍ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିବି। ତାକୁ ମଝିରେ ମଝିରେ ଅଳ୍ପ ଅଳ୍ପ ଆଡ଼୍ କରିଛି। ତ ମିଶାଇଦେବା। ମିଶାଇକି ଏଇଟା ଗୋଳେଇକି ରଖିଦେବା ଘୋଡ଼େଇକି ପାଖାପାଖି 10 ମିନିଟ୍। ବେଶୀ ଟାଇମ୍ ବି ନାହିଁ, ବାସ୍ 10 ମିନିଟ୍ ପରେ ଆପଣ ଦେଖିବେ ଏ ଯେଉଁ ବ୍ୟାଟରଟା ହେଇଛି ସୁଜି ଆଉ ଦହିର, ବଢ଼ିଆ ଭାବରେ ଫୁଲି ଯାଇଛି, ବହୁତ ବଢ଼ିଆ ଭାବରେ ଏଇଟା ପୁରା ଗାଢ଼ା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଏଠି ସବୁ ପରିବା ଦେବା। ମୁଁ ଏଇଠି ରେତା ହେଇଥିବା ଗାଜର ନେଇଛି 2ଟା ବଡ଼ ଚାମଚ, ପୁରା ଫୁଲ୍ କରିକି, ପାଖାପାଖି ଗୋଟେ ଛୋଟ ଗାଜର ହେବ। ପିଆଜ ନେଇଛି ଛୋଟ ଛୋଟ କଟା ହେଇଥିବ ଗୋଟେ ବଡ଼ ଚାମଚ। ଚପ୍ଡ କ୍ୟାପ୍ସିକମ୍ ନେଇଛି, ଯାହା କୁହନ୍ତି ଶିମଲା ମିର୍ଚ, ଗ୍ରୀନ୍ କ୍ୟାପ୍ସିକମ୍ 2ଟା ବଡ଼ ଚାମଚ। ଆଉ ସେଥିରେ ଅଦା ପକାଇଦେବା, 1 ଇଞ୍ଚ ଅଦା ତାକୁ ରେତି ଦେଇଛି। ଆଉ ତା ଦେହରେ ମୁଁ ଏଠି ଦୁଇ ତିନିଟା କଞ୍ଚା ଲଙ୍କା ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ଚାହିଁଲେ ଏଥିରେ ହରା ମଟର ବି ୟୁଜ୍ କରିପାରିବେ, ମଟର ଛୁଇଁ ବି ଆଡ଼୍ କରିପାରିବେ। ତ ଏବେ ତ ଗୋଟେ ବଘରା କରିବା। ସେଟା ଆଡ଼୍ କରିବା ପାଇଁ ଗୋଟେ ଚାମଚ ମୁଁ ତେଲ ଏଠି ଗରମ କରିଛି, ସେଥିରେ ହାଫ୍ ଚାମଚ ମୁଁ ଜିରା ପକାଇଛି। ଜିରା ଫୁଟିଗଲେ ସେଥିରେ ମୁଁ ଏବେ 7ଟା 8ଟା ଭୃସୁଙ୍ଗ ପତ୍ର ଏମିତି ହାତରେ ଛିଣ୍ଡେଇ ଦେଇକି ପକାଇଦେବି। ଛିଣ୍ଡେଇ ଦେଇକି ପକାଇଲେ ବହୁତ ତାର ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ମୋର ସ୍ପେଶାଲ୍ ଟୁଇଷ୍ଟ ହେଉଛି କୁଟା ହେଇଥିବା ଧନିଆ। ଧନିଆ ଯେଉଁ ଆମର ଧନିଆ ମଞ୍ଜି ଥାଏ, ତାକୁ ହାଲକା ଭାଜି ଦେଇକି ତାକୁ କୁଟି ଦେଇଛି, କ୍ରଶ୍ କରିଦେଇଛି, ପାଖାପାଖି ହାଫ୍ ଚାମଚ। ସେଟା ପକାଇଦେଲେ ଟିକେ ଭାଜି ହେଇଗଲେ 2ଟା ବଡ଼ ଚାମଚ ଛୋଟ ଛୋଟ କଟା ହେଇଥିବ ଧନିଆ ପତ୍ର ପକାଇଦେବା। ତ ଏଇ ଦୁଇଟାର ହେଉଛି ମୋ ସ୍ପେଶାଲ୍ ଟୁଇଷ୍ଟ ଅପେରେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଧନିଆ ଭାଜି ହେଇଗଲେ ଧନିଆ ପତ୍ର, ଗ୍ୟାସ୍ ବନ୍ଦ କରିକି କୁଟା ହେଇଥିବା ଲଙ୍କା ପକାଇଦେବା ହାଫ୍ ଚାମଚ। ରେଡ଼୍ ଚିଲି ଫ୍ଲେକ୍ସ ମାର୍କେଟରେ ଇଜିଲି ଆଭେଲେବଲ୍। ପକେଇକି ଗ୍ୟାସ୍ ବନ୍ଦ କଲା ପରେ ପକେଇବା, ନହେଲେ ସେ ଯେଉଁ କୁଟା ହେଇଥିବା ଲଙ୍କାଟା ପୋଡ଼ିଯିବ। ତ ଏବେ ଏଇ ଯେଉଁ ବଘରାଟା ହେଲା, ଏଇଟା ଆମେ ଏଇ ମିକ୍ସଚରରେ ମିଶାଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଇ ଯେଉଁ ବଘରାଇଥିଲି ଯେଉଁ ମୁଁ ଜାଗାରେ ତଡ଼କା ପ୍ୟାନ୍ରେ, ତାଥିରେ ଟିକେ ପାଣି ଦେଇକି ବାପସ ପକାଇଦେଲି। ସେଥିରେ ଲୁଣ ପକାଇଦେବା ଏବେ ଟେଷ୍ଟ ହିସାବରେ, ପାଖାପାଖି 2 ଛୋଟ ଚାମଚ ମୁଁ ପକାଇଛି। ବେକିଂ ସୋଡ଼ା ବା ଇନୋ ଦୁଇଟା ଭିତରୁ ଯାହା ଥିବ ହାଫ୍ ଚାମଚ ପକାଇଦେବା। ପକେଇକି ହାଫ୍ ଛୋଟ ଚାମଚ ପକେଇ ଦେଇକି ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ପରିବା ପଡ଼ିଛି, ବହୁତ ଗୋଟେ ବଢ଼ିଆ ବଘରା ପଡ଼ିଲା। ମୋ ସ୍ପେଶାଲ୍ ଟୁଇଷ୍ଟ ବଘରାରେ ଧନିଆ ମଞ୍ଜି କୁଟା ହେଇଥିବା ଆଉ ଧନିଆ ପତ୍ର ତେଲରେ ହିଁ ଭଜା ହେଇଛି। ତ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ଏବେ ଆମେ ଆପେ କରିବା। ମୁଁ ଗୋଟେ ଆପେ ପ୍ୟାନ୍ ଏଠି ଗ୍ୟାସ୍ରେ ଗରମ କରିଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେମିତି ମୁଁ ରେସିପି ଆରମ୍ଭରୁ କହିଥିଲି, ଏଇଟା ବହୁତ ହେଲ୍ଦି ରେସିପି। ତ ବସ୍ ଟିକେ ଗୋଟେ ଛୋଟ ବ୍ରସ୍ରେ ଏକଦମ ଏକଦମ ନା ମାତ୍ର ତେଲ ମୁଁ ଲଗେଇଛି, ଜଷ୍ଟ ଖାଲି ହାଲକା ହାଲକା। ଦେଖନ୍ତୁ, ବିଲକୁଲ ତେଲ ଦେଖା ହିଁ ଯାଉନି, ଏତେ କମ୍ ତେଲ ମୁଁ ଲଗେଇଛି। ତ ଏବେ ଏଥିରେ ଆମେ ଆପେ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଛି, ତ ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଯେଉଁ ମୋଲ୍ଡସ୍ ଅଛି, ଯେଉଁ ସବୁ ଅପେର ଛୋଟ ଛୋଟ ଏମିତି ଅପେ ହେଇକି ବାହାରିବ, ତା ଦେହରେ ସବୁ ଫିଲ୍ କରିଦେବି। ଯଦି ବଡ଼ମାନଙ୍କ ପାଇଁ କରୁଛନ୍ତି, ତାହେଲେ ପୁରା ଫିଲ୍ କରିଦେଲେ ସେଇଟା ପୁରା ଗୋଲ ହେଇକି ବାହାରିବ। ଆଉ ଯଦି ଛୁଆମାନଙ୍କ ପାଇଁ କରୁଛନ୍ତି ଟିଫିନ୍ ବକ୍ସରେ, ତାହେଲେ ହାଫ୍ ଫିଲ୍ କରିବେ, ତାହେଲେ ମିନି ଅପେ ହେବ, ଛୋଟ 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 ଅପେ ହେବ। ତ ଆପଣଙ୍କ ଆପଣ ପ୍ରିଫରେନ୍ସରେ କରିବେ। ତ ମୋର ସବୁ ଅପେ ମୁଁ ଏଇଠି ପ୍ୟାନ୍ ମୋଲ୍ଡରେ ଦେଇଦେଲି। ଏବେ ଘୋଡ଼େଇ ଦେବି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍। ତ 3-4 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ କି ମୋର ଅପେ ଗୁଡ଼ା ସେଟ୍ ହେଇଗଲାଣି ଆଉ ବଢ଼ିଆ ଭାବରେ ଦେଖା ବି ଯାଉଛି। ତ ଏବେ କ'ଣ କରିବା? ପାଖାପାଖି ଗୋଟେ ଚାମଚ ତେଲ ଚାରିଆଡ଼େ ଏମିତି ବୁଲେଇଦେବା। ଗୋଟେ ଛୋଟ ଚାମଚ ତେଲ, ଜଷ୍ଟ ଖାଲି ଟିକେ ତେଲ ଦେଖନ୍ତୁ ବୁଲେଇଦେବା। ଏବେ ଅପେକୁ ଆମେ ଓଲଟେଇବା। ତ ଓଲଟେଇବାର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ମୁଁ ଏଇଠି ଆପଣଙ୍କୁ କହୁଛି। ଅପେ ସବୁଠୁ ସହଜ ଆଉ ଜଲ୍ଦି ୱେରେ ଓଲଟେଇ ହେବ। ସାଇଡ଼୍ରୁ ପୁଶ୍ କରିକି ତା ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବ। ଦେଖନ୍ତୁ, ସାଇଡ଼୍ରୁ ପୁଶ୍ କଲି, ଅପୋଜିଟ୍ ସାଇଡ଼୍ରୁ ଓଲଟେଇ ଦେଲି। ସାଇଡ଼୍ରୁ ଏମିତି ପୁଶ୍ କରିକି ଅପୋଜିଟ୍ ସାଇଡ଼୍ରୁ ଓଲଟେଇ ଦେବେ। ଏଇଟା ଏଇଥିପାଇଁ ୱାର୍କ କରେ କାରଣ ସାଇଡ଼୍ରୁ ପୁଶ୍ କରିଦେଲେ ନନଷ୍ଟିକ୍ ଥାଏ ନା, ତ ଇନଷ୍ଟାଣ୍ଟଲି ରିଲିଜ୍ ହେଇଯାଏ। ଆଉ ତମେ ଓଲଟେଇ ଦେବା ତ ବହୁତ ଭଲ ଭାବରେ ଓଲଟିଯାଏ। ତାପରେ ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2-3 ମିନିଟ୍ ପରେ ଆପଣ ଦେଖନ୍ତୁ, ଅପେ ଏକଦମ ରେଡ଼ି ଟୁ ଇଟ୍। ବହୁତ ବଢ଼ିଆ ମୋର କ୍ରିସ୍ପି ହେଇଛି, କ୍ରଞ୍ଚି ହେଇଛି। ଉପରର ଲେୟରଟା ଦେଖିପାରୁଥିବେ, ଏକଦମ ଗୋଲ୍ଡେନ୍ ହେଇଛି, ପୁରା ଗୋଲ ଭାବରେ ଫୁଲିଛି। ଯେମିତି ମୁଁ କହିଲି, ଆପଣ ଚାହିଁଲେ ଛୁଆମାନଙ୍କ ପାଇଁ ମିନି ଅପେ ବି କରିପାରିବେ। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା। ତ ଆ ସାଙ୍ଗରେ ଖାଇବା ପାଇଁ ଅପେ ସାଙ୍ଗରେ ଗୋଟେ ନଡ଼ିଆ ଚଟଣିଟା ମୁଁ କରିବି। ମୁଁ ଏଠି ନଡ଼ିଆ ନେଇଛି ପାଖାପାଖି ହାଫ୍ କପ୍, ତାକୁ କାଟି ଦେଇଛି, ଆପଣ ଚାହିଁଲେ ରେତି ବି ପାରିବେ। ଜିରା ନେଇଛି ପାଖାପାଖି ଛୋଟ ଚାମଚ, ଗୋଟେ ଛୋଟ ତେନ୍ତୁଳି ଖଣ୍ଡ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଗୋଟେ ହାଫ୍ ଇଞ୍ଚ ପାଖାପାଖି ଅଦା। ଆଉ ତା ଦେହରେ ମୁଁ ଏଠି 2ଟା ବଡ଼ ଚାମଚ ଭଜା ହେଇଥିବା ବାଦାମ ଦେବି। ବହୁତ ବଢ଼ିଆ ଫ୍ଲେଭର ଆସେ, ଏକଦମ ମାର୍କେଟ ପରି ଚଟଣି ରେଡ଼ି ହେଇଯିବ। ତ ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେଲି ଲୁଣ ପକେଇକି ଟେଷ୍ଟ ହିସାବରେ। ଆଉ ଏବେ ଏଇ ଯେଉଁ ନଡ଼ିଆ ଚଟଣିଟା କଲେ ତାକୁ ଗୋଟେ ତଡ଼କା ଦେବା। ତ ମୁଁ ଏଠି ତେଲ ଗରମ କରିଛି, ଗୋଟେ ଚାମଚ, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି ଭାଙ୍ଗିକି, ଆଉ ତା ଦେହରେ ହାଫ୍ ଚାମଚ ଜିରା ପକାଇଛି, ଆଉ 7ଟା 8ଟା ଏଠି ମୁଁ ଭୃସୁଙ୍ଗ ପତ୍ର ପକାଇଛି। ଆପଣ ଚାହିଁଲେ ଏଇ ବଘରାରେ ଆପଣ ସୋରିଷ ବି ପକାଇ ପାରିବେ, ବଟ୍ ମୁଁ ଆଭଏଡ଼ କରିଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ତ ଏଇ ଯେଉଁ ବଘରାଟା ମୁଁ ଏବେ ନଡ଼ିଆ ଚଟଣି ଉପରେ ଦେବି, ଏକଦମ market style authentic South Indian flavour ଆସିବ, ବହୁତ ବଢ଼ିଆ ଲାଗେ। ତ ମୋ ନଡ଼ିଆ ଚଟଣି ବି ରେଡ଼ି ହେଇଗଲା, ବହୁତ ଇଜି, ବହୁତ ହେଲ୍ଦି ୱେରେ। ତ ଏବେ ଚାଲନ୍ତୁ ସର୍ଭ କରିବା ଅପେ। ବଢ଼ିଆ କି ଅପେ ମୋର ବି ରେଡ଼ି ହେଇକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଲ ଗୋଲ ପଫ୍ ହେଇଛି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିଦେବି। ଆପଣ ଆପଣଙ୍କ ହିସାବରେ ସର୍ଭ କରିପାରିବେ, ଆପଣ କେତେ ଆମାଉଣ୍ଟ ଚାହୁଁଛନ୍ତି, କେତେ ଲୋକଙ୍କ ପାଇଁ କରୁଛନ୍ତି। ଆଉ ଗୋଟେ କପ୍ ସୁଜି ଯେମିତି ମୁଁ ଭିଗେଇଥିଲି, ବହୁତ ଗୁଡ଼ିଏ ଅପେ, ଆରାଉଣ୍ଡ 30-40ଟା ଅପେ ହେଇଯିବ। ସାଇଡ଼ରେ ନଡ଼ିଆ ଚଟଣି ରଖିଲି, ଧନିଆ ପୁଦିନା ଚଟଣି ରଖିଲି, ଟମାଟୋ ସସ୍ ବି ଆପଣ ଚାହିଁଲେ ରଖିପାରିବେ। ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ପାଖରୁ ଗୋଟେ ଦେଖାଉଛି, ଏକଦମ ଉପରୁ କୁଡ଼କୁଡ଼ ହେଇଛି, କ୍ରିସ୍ପି ହେଇଛି ପୁରା, ଆଉ ଭିତରୁ ଏକଦମ ସଫ୍ଟ ଆଉ ମସି, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଆଉ ସବୁଠୁ ସ୍ପେଶାଲ କଥା ହେଉଛି ଏଇ ଯେଉଁ ଅପେର ଫ୍ଲେଭରଟା ଆସୁଛି, ଗୋଟେ ବହୁତ ୟୁନିକ୍ ଫ୍ଲେଭର ମୁଁ ଦେଇଛି। ଧନିଆ ମଞ୍ଜିର ଯେଉଁଟା କୁଟା ଆଉ ଧନିଆ ପତ୍ରକୁ ତେଲରେ ଯେଉଁ ପକେଇକି ଯେଉଁ ଆମେ ବଘରାଟା ଦେଲେ, ତା ଫ୍ଲେଭର ବହୁତ ବଢ଼ିଆ ଆସେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.